ନମସ୍କାର, ସନ୍ଧ୍ୟା ଭେରାଇଟି କିଚେନକୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ହେଉଛି ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତିରେ ପ୍ରାୟ ସମସ୍ତଙ୍କ ଘରେ ପୋଡ଼ପିଠା ହୋଇଥିବ। ଆଜି ମୁଁ କେମିତି କୁକରରେ ପୋଡ଼ପିଠା ବନାଉଛି ଆପଣମାନଙ୍କୁ ଦେଖେଇବି, ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଟ୍ରିକ୍ ସହିତ ମୁଁ ପୋଡ଼ପିଠା କେମିତି ବନାଉଛି ଆପଣମାନଙ୍କୁ ଦେଖେଇବି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଆଉ କେତେ ସଫ୍ଟ ବନିଛି ପୋଡ଼ପିଠା। ଏ ରେସିପି ଜାଣିବା ପାଇଁ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଭିଡ଼ିଓ ଦେଖିବା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସିଲେକ୍ସନ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ଅପଲୋଡ଼ କରୁଥିବା ସବୁ ନୋଟିଫିକେସନ୍ ଆପଣଙ୍କ ପାଖରେ ସହଜରେ ପହଞ୍ଚିପାରିବ। ତାହେଲେ ଆସନ୍ତୁ ଆଉ ଡେରି ନକରି ଆରମ୍ଭ କରିବା ଆଜିର ରେସିପି, ମକର ସଂକ୍ରାନ୍ତି ସ୍ପେଶାଲ ପୋଡ଼ପିଠା। ପୋଡ଼ପିଠା ବନାଇବା ପାଇଁ ପ୍ରଥମେ ଆମକୁ ବିରି ଆଉ ଚାଉଳ ଭେଦେଇବାକୁ ପଡ଼ିବ। ମୁଁ ଏଠି 1.5 କପ୍ ଚାଉଳ ନେଇଯାଉଛି। 1.5 କପ୍ ଅରୁଆ ଚାଉଳ ମୁଁ ନେଇଗଲି। ତାକୁ ଭଲ ଭାବରେ ଧୋଇକି ଆମେ ଭେଦେଇବା। ଭଲ ଭାବରେ ଚକଡ଼ିକି ଧୋଇକି ତା'ର ପ୍ରଥମ ପାଣି ବାହାର କରିନେବା। ଆଉ କିଛି ପାଣି ଦେଇ ଆମେ 7ରୁ 8 ଘଣ୍ଟା ଆକୁ ଭେଦେଇ ନେବା। ସେଭଳି ଆମେ ବିରିକୁ ବି ଧୋଇକି ଭେଦେଇ ନେବା। 1.5 କପ୍ ଚାଉଳ ସାଙ୍ଗକୁ ମୁଁ ଏଠି ହାଫ୍ କପ୍ ବିରି ନେଇଛି। ଆକୁ ବି ସେମିତି ଭେଦେଇ ଦେବା ଭଲ ଭାବରେ ଧୋଇକି। 7-8 ଘଣ୍ଟା ପରେ ବିରି ଚାଉଳ ଆମର ଭଲ ଭାବରେ ଭେଦି ଯାଇଛି ଆଉ ମୁଁ ତାକୁ ଧୋଇକି ବାହାର କରିନେଇଛି। ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯାଇଛି। ସେଥିରେ 2ରୁ 3 ଚାମଚ ଚାଉଳ ଆମେ ଦେଇଦେବା। ଚାଉଳ ବିରିକୁ ମୁଁ ମିଶାଇକି ନେଇଛି। ଏଥିରେ ଅଳ୍ପ ପାଣି ଦେଇକି ଆମେ ଗ୍ରାଇଣ୍ଡିଙ୍ଗ କରିବା। ବେଶୀ ପତଳା କରିବାନି ବ୍ୟାଟର୍, ଆମର ଏଠି ମୋଟା ଦରକାର ପୋଡ଼ ପିଠା ପାଇଁ। ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଏମିତି ମୋଟା ରଖିକି ବ୍ୟାଟର୍କୁ ଆମର ବନେଇବାର ଅଛି। ଟିକେ ଖଦଡ଼ିଆ କଲେ ଭଲ ଲାଗିବ ପୋଡ଼ପିଠା। ବେଶୀ ପ୍ଲେନ୍ କରିବା କିଛି ଆବଶ୍ୟକ ନାହିଁ। ବର୍ତ୍ତମାନ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ହାଫ୍ ଟି ସ୍ପୁନ୍ ଖାଇବା ସୋଢ଼ା ବା ବେକିଂ ପାଉଡ଼ର ଆମେ ଏଥିରେ ଦେଇଦେବା। ମୁଁ ଯେହେତୁ ସଙ୍ଗେ ସଙ୍ଗେ ବନାଉଛି, ସେଥିପାଇଁ ବେକିଂ ସୋଢ଼ା ମୁଁ ଦେଲି, ନହେଲେ ଆମକୁ 7-8 ଘଣ୍ଟା ଏମିତି ବ୍ୟାଟରକୁ ଛାଡ଼ିଦେଲେ ସେ ଫୁଲିଯିବ। ମୁଁ ଏଠି ସଙ୍ଗେ ସଙ୍ଗେ ବନାଉଛି ତ ସେଥିପାଇଁ ସୋଢ଼ା ଦେଇଦେଲି। ବ୍ୟାଟରକୁ ଏମିତି ଆମକୁ ଭଲ ଭାବରେ ଗୋଳେଇବାର ଅଛି। ଯେତେ ଭଲସେ ଗୋଳେଇବେ, ପିଠା ଆମର ସେତିକି ସଫ୍ଟ ଆଉ ସ୍ପଞ୍ଜି ବନିବ। ପିଠା ପାଇଁ ମୁଁ ଏଠି ଆଉ କିଛି ସାମଗ୍ରୀ ନେଇ ନେଇଛି। କିଛି କିସମିସ୍, କାଜୁ, 4-5ଟି ଇଲାଇଚି, 1 ଚାମଚ ଗୋଲମରିଚ, 4-5ଟି ଲବଙ୍ଗ ଆଉ କିଛି କଟା ନଡ଼ିଆ। ବର୍ତ୍ତମାନ ସେ ବ୍ୟାଟରରେ ଆମେ ଦେଇଦେବା ଗୋଟେ ବାଉଲ୍ ଗୁଡ଼। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଯଦି ଅଧିକ ମିଠା ଚାହୁଁଥିବେ, ଅଧିକ ଗୁଡ଼ ଦେଇପାରିବେ। ଏହାକୁ ଭଲ ଭାବରେ ମିଶାଇ ନେବା, ଯେମିତି ଗୁଡ଼ ଟିକେ ଆମର ମେଲ୍ଟ ହେଇଯିବ। ଆଉ ସେଥିରେ ଦେଇଦେବା କିଛି କୋରା ନଡ଼ିଆ ଆଉ କିଛି ଖଣ୍ଡ ନଡ଼ିଆ। କୋରା ନଡ଼ିଆ ଦେବା ଦ୍ୱାରା ସବୁଆଡ଼େ କୋରା ନଡ଼ିଆଟା ମିଶିପାରିବ, ଆମକୁ ପିଠାରେ ଖାଇଲା ବେଳେ ସବୁଆଡ଼େ ନଡ଼ିଆ ଫିଲ୍ ହେବ। ତ ଏବେ ଆମେ ଦେଇଦେବା ନେଇଥିବା ଇଲାଇଚି ଆଉ ଗୋଲମରିଚର ପାଉଡ଼ର। ତାକୁ ମୁଁ ମିଶାଇକି ପାଉଡ଼ର କରିଛି, ସେଟାକୁ ଦେଇଦେବା। ଆଉ 1 ଇଞ୍ଚ ଅଦାକୁ ମୁଁ ଗ୍ରେଟ୍ କରି ନେଇଛି, ତାକୁ ବି ଏଥିରେ ଦେଇଦେବା। ଭଲ ଭାବରେ ମିଶାଇ ନେବା। ଭଲ ଭାବରେ ମିଶାଇ ସାରିବା ପରେ ମୁଁ ଏଠି 2ଟି କଦଳୀପତ୍ର କାଟିକି ରଖିଛି। ତାକୁ ଭଲ ଭାବରେ ଧୋଇକି ନେଇଛି। ତାକୁ ଗ୍ୟାସ୍ ଉପରେ ଟିକେ ସେକିଦେବା। ସେକିବା ଦ୍ୱାରା କଦଳୀପତ୍ର ଟିକେ ନରମ ହେଇଯିବ, ଆମକୁ ପିଠା ଦେବା ପାଇଁ ଇଜି ହେବ। ଏମିତି ମୁଁ 2ଟି କଦଳୀପତ୍ରକୁ ସେକି ନେଲି। ଆଉ ବର୍ତ୍ତମାନ ସେ କଦଳୀପତ୍ର ଉପରେ ଟିକେ ଘିଅ ଲଗାଇଦେବା। ସବୁଆଡ଼େ କଦଳୀପତ୍ରରେ ଆମେ ଘିଅ ଲଗାଇଦେବା, ଯାହାଦ୍ୱାରା ପିଠା ଆମର ସହଜରେ ଉଠିପାରିବ। ବର୍ତ୍ତମାନ ଆଉ ଗୋଟେ ପ୍ୟାନରେ 1 ଚାମଚ ଘିଅ ଦେଇ ରଖିଥିବା ନଡ଼ିଆ ଆଉ କାଜୁ କିସମିସକି ଭାଜି ନେବା। ପ୍ରଥମେ ନଡ଼ିଆକୁ ଦେଇଦେବା। ନଡ଼ିଆକୁ ଟିକେ ଭାଜି ନେବା, ତାପରେ ଆମେ କାଜୁ ଆଉ କିସମିସକି ଭାଜିବା। ନଡ଼ିଆ ଏଠି ଟିକେ ଭାଜି ହେଇଗଲାଣି। ବର୍ତ୍ତମାନ କାଜୁ ଆଉ କିସମିସକି ଦେଇକି ତାକୁ ଟିକେ ଭାଜି ନେବା ଆଉ ଆକୁ ବାହାର କରିନେବା। ଏବେ ଆମେ ଗ୍ୟାସରେ କୁକର୍ ରଖିନେବା ଆଉ ସେଥିରେ ଟିକେ ଘିଅ ଲଗାଇ ନେବା। ଚାରିପଟେ ଆମେ ଘିଅ ଲଗାଇ ନେବା, ଯାହାଦ୍ୱାରା ପିଠା ଭଲସେ ବାହାରି ପାରିବ। ସବୁଆଡ଼େ ଆମେ ଘିଅ ଲଗାଇ ନେଲେ। ବର୍ତ୍ତମାନ ତା ଉପରେ କଦଳୀ ପତ୍ରକୁ ଆମେ ଦେଇଦେବା। ଏଇଭଳି ଭାବରେ ମୁଁ କଦଳୀ ପତ୍ର ତଳେ ଦେଇଦେଉଛି। ଦେଖନ୍ତୁ, କଦଳୀ ପତ୍ର ଦେବା ଦ୍ୱାରା ପିଠାର ବହୁତ ବଢ଼ିଆ ସ୍ମେଲ୍ ଆସିଥାଏ ଆଉ ତଳୁ ପିଠା ବେଶୀ ପୋଡ଼ି ନଥାଏ। ସେଥିପାଇଁ ଆମେ କଦଳୀପତ୍ର ୟୁଜ୍ କରନ୍ତି। ଏବେ ଇଏ କଦଳୀପତ୍ର ଉପରେ ମିଶାଇକି ରଖିଥିବା ବ୍ୟାଟରକୁ ସଜାଡ଼ିଦେବା।
ସବୁଯାକ ବ୍ୟାଟରକୁ ଏଥିରେ ଆମେ ଦେଇଦେଲେ। ବର୍ତ୍ତମାନ ତା ଉପରେ ଗାର୍ନିସିଂ କରିଦେବା ପାଇଁ କାଟିକି ରଖିଥିବା ଏମିତି ନଡ଼ିଆକୁ ଆମେ ସବୁଆଡ଼େ ରଖିନେବା। ତା ଉପରେ ଆମେ କାଜୁ ଆଉ କିସମିସ୍ ଭାଜିକି ରଖିଥିଲେ, ତାକୁ ବି ଦେଇଦେବା। ପିଠାକୁ ଆଉ ଟିକେ ସୁନ୍ଦର ଦେଖାଯିବା ପାଇଁ ତାପରେ ମୁଁ ବନେଇକି ରଖିଥିବା ଟୁଟି ଫୁଟି ତାକୁ ବି ଏଥିରେ ଦେଇଦେଉଛି। ଦେଖନ୍ତୁ, ଏହିଭଳି ଭାବରେ ଆମେ ଟୁଟି ଫୁଟି ବି ଦେଇ ସଜେଇ ନେଲେ। କିଛି ମଇଦାରେ ଗୋଳେଇକି ମୁଁ ଟୁଟି ଫୁଟି ଏଥିରେ ଦେଉଛି, ଯାହାଦ୍ୱାରା ଟୁଟି ଫୁଟି ଆମର ତଳକୁ ଯିବନି, ଉପରେ ଭାସିକି ରହିବ। ବର୍ତ୍ତମାନ ଆଉ ଗୋଟିଏ କଦଳୀପତ୍ର ତା ଉପରେ ଢାଙ୍କି ନେବା ଆଉ ଲିଡ଼୍ର ହୁଇସିଲ୍ ବାହାର କରିକି ୟାକୁ ଆମେ କଭର୍ କରିନେବା। ହୁଇସିଲ୍ ବାହାର କରିକି 20ରୁ 30 ମିନିଟ୍ ଯାଏ ଲୋ ଫ୍ଲେମ୍ରେ ଆମେ ୟାକୁ ଛାଡ଼ିଦେବା। 20ରୁ 30 ମିନିଟ୍ ପରେ ଆମେ ଦେଖିବା, ମଝିରେ ଆଉ ଚେକ୍ କରିବାନି, ଏକାଥରେ 30 ମିନିଟ୍ ପରେ ଦେଖିବା। ବର୍ତ୍ତମାନ ଏ ପତ୍ରକୁ ଆମେ କାଢ଼ି ନେବା ଆଉ ଗୋଟିଏ ଛୁରୀ ସାହାଯ୍ୟରେ ଆମେ ଫୁଟେଇକି ଦେଖିବା ସିଝିଛି କି ନାହିଁ। ଦେଖନ୍ତୁ, ଛୁରୀରେ କେଉଁଠି ବି ଲାଗିନାହିଁ, ତାମାନେ ଭଲ ଭାବରେ ପିଠାଟି ଆମର ସିଝି ଯାଇଛି। ବର୍ତ୍ତମାନ କିଛି ସମୟ ପାଇଁ ୟାକୁ ଥଣ୍ଡା କରିବା। ଥଣ୍ଡା ହେଇସାରିଲା ପରେ ଆମେ ପିଠାଟି କାଢ଼ିବା। ପିଠା ବର୍ତ୍ତମାନ ଥଣ୍ଡା ହେଇସାରିଛି। ଆମେ ଏମିତି ଚାରିପିଠି ଟିକେ କଟ୍ ଲଗାଇଦେବା, ଯାହାଦ୍ୱାରା ପିଠା ଆମର ଭଲସେ ବାହାରି ପାରିବ, ଯେମିତି କେକ୍ରେ ଲଗାନ୍ତି। ତା ଉପରେ ଆଉ ଗୋଟେ ପ୍ଲେଟ୍ ଦେଇ ଆମେ କୁକର୍କୁ ଓଲଟେଇ ଦେବା। ଦେଖନ୍ତୁ, କେତେ ସହଜରେ ବାହାରିଗଲା। ତଳେ ଦେଇଥିବା ପତ୍ର ଟିକେ ବି ପଡ଼ିନାହିଁ। ଦେଖନ୍ତୁ, ସେ ପତ୍ରକୁ ମୁଁ ବାହାର କରିଦେଉଛି। କେତେ ବଢ଼ିଆ ଭାବରେ ପୋଡ଼ିଛି ଆମର, ବଢ଼ିଆ ସେ କଲର୍ ଆସିଯାଇଛି। ଦେଖନ୍ତୁ, ଉପର ପଟ ଦେଖାଉଛି, କେତେ ସୁନ୍ଦର ଲାଗୁଛି। କୁକର୍ ମୁଁ ଦେଖାଉଛି, ଦେଖନ୍ତୁ, କୁକର୍ରେ କିଛି ବି ପଡ଼ିନାହିଁ। ବହୁତ ବଢ଼ିଆ ସେ ପିଠା ଆମର ବାହାରିଗଲା। ଦେଖନ୍ତୁ, କେତେ ସୁନ୍ଦର ପିଠା ଆମର ବନିଗଲା। ମୁଁ ବର୍ତ୍ତମାନ ଆପଣଙ୍କୁ ଗୋଟେ କାଟିକି ଦେଖାଉଛି। କାଟିଲା ବେଳେ ପିଠାର ତଳଟା ଟିକେ ଟାଣ ଲାଗିବ, ଯେହେତୁ ତଳଟା ବେଶୀ ପୋଡ଼ିଛି, ନହେଲେ ଆଉ ସବୁଆଡ଼େ ସଫ୍ଟ। ଦେଖନ୍ତୁ, କେତେ ସୁନ୍ଦର ବନିଛି, ବହୁତ ସଫ୍ଟ ଆଉ ସ୍ପଞ୍ଜି। ମୁଁ ଆପଣଙ୍କ ପାଖରୁ ଦେଖାଉଛି, ଦେଖନ୍ତୁ କେତେ ସଫ୍ଟ ବନିଛି ଆଉ ସବୁଆଡ଼େ ପୁରା ପରଫେକ୍ଟ ପଡ଼ିଛି। ବହୁତ ସୁନ୍ଦର ଆଉ ସଫ୍ଟ ପୋଡ଼ପିଠା ଆମର ବନେଇକି ରେଡ଼ି ହେଇଗଲା। କେତେ କମ୍ ସମୟରେ ଆଉ କେତେ ସହଜରେ ବନିପାରିଲା କୁକରରେ ପୋଡ଼ପିଠା। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ପସନ୍ଦ ଆସିଥିବ। ବିନା ଜନ୍ତାରେ, ବିନା କଢ଼େଇରେ କେମିତି କୁକରରେ ଆମେ ଏତେ ସହଜରେ ବନେଇ ପାରିଲେ ପୋଡ଼ପିଠା। ୟାକୁ ଏମିତି ଘରେ ଥରେ ଟ୍ରାଏ କରନ୍ତୁ ଆଉ ମକର ସଂକ୍ରାନ୍ତିରେ ପୋଡ଼ପିଠାର ମଜା ନିଅନ୍ତୁ। ଏ ପୋଡ଼ପିଠାର ରେସିପି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ। ଆଉ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସହିତ ସେୟାର କରନ୍ତୁ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସୁସ୍ଥ ରୁହନ୍ତୁ। ମୁଁ ପୁଣି ଆସିବି ଆଉ ଗୋଟିଏ ନୂଆ ରେସିପି ନେଇ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।